ଫ୍ରେଣ୍ଡ, ମୁଁ ବିଜୟ ଏବଂ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଚିକିତ୍ସା। ତେବେ ଫ୍ରେଣ୍ଡ, ଆଜିର ଟପିକ୍ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଦେଖିନେବା ପ୍ରଥମେ ଏଇ ଭିଡ଼ିଓଟିକୁ। ଫ୍ରେଣ୍ଡ, ଶିଶୁଟିଏ ଜନ୍ମ ନେବା ପୂର୍ବରୁ ତାଙ୍କ ବାପା ମା ଏବଂ ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କର ଟେନସନ୍ ବଢ଼ିଯାଇଥାଏ ଯେ କିଭଳି ଭାବେ ଶିଶୁଟିର ପ୍ରପର୍ କେୟାର ନେଇଯାଇପାରିବ, ଯାହାଫଳରେ ସେ ଏକ ସୁନ୍ଦର ଏବଂ ସୁସ୍ଥ ସନ୍ତାନ ଭାବରେ ଜନ୍ମ ନେଇପାରିବ। କିନ୍ତୁ ଫ୍ରେଣ୍ଡ, ଆମର ଭୁଲବଶତଃ କିମ୍ବା କୌଣସି ଡକ୍ଟରଙ୍କର ଭୁଲବଶତଃ ଯୋଗୁଁ ଆମ ଶିଶୁଟିକୁ ଅସୁସ୍ଥ ଏବଂ ଅସୁନ୍ଦର ଭାବରେ ଜନ୍ମ ଦେଇଥାଉ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ମେଡ଼ିସିନ ଗୁଡ଼ିକ ଯାହାକି ଆମ ଶିଶୁ ଉପରେ ଖରାପ ପ୍ରଭାବ ପକାଇଥାଏ। ୱାରଫେରିନ୍ ଏକ ଏମିତି ଡ୍ରଗ୍, ଯଦି ପ୍ରେଗନେନ୍ସି ସମୟରେ ଆମେ କୌଣସି ମହିଳାଙ୍କୁ ଦେବା, ତେବେ ଜନ୍ମିତ ଶିଶୁର ଆଖି, ନାକ ଏବଂ କାନର ପ୍ରୋବ୍ଲେମ୍ ନିହାତି ଭାବେ ଦେଖାଯିବ, ଯେପରିକି ଆଖିକି ଠିକ୍ସେ ଦେଖା ନଯିବା, କାନକୁ ଠିକ୍ସେ ଶୁଣା ନଯିବା ଏବଂ ନାକ ଦ୍ୱାରା ଗନ୍ଧ ଠିକ୍ସେ ଜାଣି ନପାରିବା। Drug lithium. Friend, lithium use କରିବା ଦ୍ୱାରା ଜନ୍ମିତ ଶିଶୁର ଗଳା ପ୍ରୋବ୍ଲେମ୍ ଦେଖାଯାଇଥାଏ, ଯେପରିକି ଜନ୍ମ ପରେ ଶିଶୁଟିର ଗଳାଟି ଫୁଲିବା ଭଳି ଦେଖାଯାଇଥାଏ। ଫ୍ରେଣ୍ଡ, ଷ୍ଟ୍ରିପ୍ଟୋମାଇସିନ୍ ୟୁଜ୍ କରିବା ଦ୍ୱାରା ଜନ୍ମିତ ଶିଶୁର କ୍ରାନିଆଲ ନର୍ଭ ପ୍ରୋବ୍ଲେମ୍ ଦେଖାଯାଇଥାଏ, ଯାହାଫଳରେ କି ତା ବ୍ରେନ୍ ଠିକ୍ସେ ଫଙ୍କସନ୍ କରେ ନାହିଁ। ଫ୍ରେଣ୍ଡ, ପ୍ରେଗନେନ୍ସି ସମୟରେ ଯଦି ମଦରଟି ଆଲକୋହଲ ସେବନ କରୁଥାଏ, ତାହେଲେ ଜନ୍ମିତ ଶିଶୁର ବ୍ରେନ୍ ଠିକ୍ସେ ଡେଭଲପ୍ କରେ ନାହିଁ, ସେ କିଛି ଜାଣିପାରେ ନାହିଁ କିମ୍ବା ତା'ର ନଲେଜ ଗ୍ରୋ ହୁଏ ନାହିଁ। Blood pressure medicine like telmisartan, amlodipine କିମ୍ବା ଆଟେନୋଲୋଲ୍। ଥାଲିଡୋମାଇଡ୍। ଫ୍ରେଣ୍ଡ, ଏହି ମେଡ଼ିସିନ ୟୁଜ୍ କରିବା ଦ୍ୱାରା ଜନ୍ମିତ ଶିଶୁର ହାତ ଗୋଡ଼ ଛୋଟ ଛୋଟ ହୋଇଯାଏ, ଯାହାକି ଏକ କଇଁଚ ପରି ଦେଖାଯାଇଥାଏ। Valproic acid. Friend, valproic acid use କରିବା ଦ୍ୱାରା ଜନ୍ମିତ ଶିଶୁର ନର୍ଭ ଠିକ୍ସେ କାମ କରେ ନାହିଁ। ଟେଟ୍ରାସାଇକ୍ଲିନ୍ କିମ୍ବା ଡକ୍ସିସାଇକ୍ଲିନ୍। ଫ୍ରେଣ୍ଡ, ଏ ମେଡ଼ିସିନ ଯଦି ଆମେ ପ୍ରେଗନେନ୍ସି ସମୟରେ ୟୁଜ୍ କରିବା, ତାହେଲେ ଜନ୍ମିତ ଶିଶୁର ନଖ ଦାନ୍ତ ଠିକ୍ସେ ଗ୍ରୋ କରିବ ନାହିଁ। Pain killer. Friend, pregnancy ସମୟରେ ଆମେ ପ୍ରେଗନେନ୍ସି ମହିଳାଙ୍କୁ କୌଣସି ପ୍ରକାର ପେନ୍ କିଲର୍ ଦେବା ନାହିଁ, ଯଦି ୟୁଜ୍ କରିବା କେବଳ paracetamol. Antihistamine drug. Friend, antihistamine drug use କରିବା ଦ୍ୱାରା ଶିଶୁଟି ଜନ୍ମ ନେବା ପରେ ତାକୁ ସବୁବେଳେ ଲେଜି ଲେଜି ଲାଗିଥାଏ। Epileptic drug like valproate, phenytoin. Friend, ଏ ମେଡ଼ିସିନ କଦାପି ପ୍ରେଗନେନ୍ସି ଲେଡ଼ିଙ୍କୁ ଦିଆଯାଇପାରିବ ନାହିଁ। Ciprofloxacin, ofloxacin, tetracycline, doxycycline, chloramphenicol, amikacin ଏଇଭଳି ପ୍ରାୟ ମେଡ଼ିସିନ ପ୍ରେଗନେନ୍ସି ଲେଡ଼ିଙ୍କୁ ଦିଆଯାଇପାରିବନି। ଫ୍ରେଣ୍ଡ, ଏମିତି ବି ବହୁ ପ୍ରକାର ମେଡ଼ିସିନ ଅଛି ଯାହାକି ପ୍ରେଗନେନ୍ସି ଲେଡ଼ିଙ୍କ ପାଇଁ ଅନସେଫ୍। କିନ୍ତୁ ଫ୍ରେଣ୍ଡ, ମେଡ଼ିସିନ ୟୁଜ୍ କରିବା ପୂର୍ବରୁ ଏକ ପ୍ରପର୍ ଗାଇନିଂ ଡକ୍ଟର କିମ୍ବା ଏକ ଭଲ ଡକ୍ଟରର ପରାମର୍ଶ ନେବା ନିହାତି ଜରୁରୀ। ତେବେ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନମସ୍କାର।